ମହାମନ୍ତ୍ରୀ। ମହାରାଜ, ନିଶ୍ଚୟ ବଧ କରିବି ମୁଁ କୃଷ୍ଣ ବଳରାମ। ହେଲେ ଚତୁଃପାର୍ଶ୍ୱରେ ଘୁରି ବୁଲୁଛନ୍ତି ଶତ୍ରୁ ଯେ ମୋହର।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି ନାରଦ।
ହଁ ମହାରାଜ, ତାଙ୍କର କଣ୍ଠସ୍ୱର ଶୁଭୁଅଛି ମଥୁରା ରାଜ୍ୟରେ।
ବୀର କଂସାସୁର ସ୍ଥାପିଅଛି ଗଦଦନ୍ତ ସିଂହାସନ, ଯାଏ ତାରି ନିକଟେ। ଝୁଲିରେ ଝୁଲିରେ ନାରଦ ପ୍ରଭୁ ନାରାୟଣ ନାମ ଗାଇଛୁ। ଝୁଲିରେ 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 ନାରଦ ପ୍ରଭୁ ନାରାୟଣ ପ୍ରଭୁ ନାରାୟଣ ନାମ ଗାଇଛୁ। ବୈକୁଣ୍ଠପୁରେ ଅନନ୍ତ ଶୟନେ, ବୈକୁଣ୍ଠପୁରେ ଅନନ୍ତ ଶୟନେ। ଦିଶୁଛନ୍ତି ପ୍ରଭୁ ନାରାୟଣ, ଦିଶୁଛନ୍ତି ଝୁଲିରେ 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 ନାରଦ ପ୍ରଭୁ ନାରାୟଣ ପ୍ରଭୁ ନାରାୟଣ ପ୍ରଭୁ ନାରାୟଣ ଗାଇ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଗବାନ ନାରାୟଣ ନାରାୟଣ ନାରାୟଣ, ନାରାୟଣ, ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ। ଏ ଯୁଗେ ଯୁଗେ ଶୋଭା ପାଉଥାଉ ଏ ସୁବର୍ଣ୍ଣ ମୁକୁଟ ତୋହରି ମସ୍ତକେ। ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଉ ତୋହରି ନାମ। ନାରାୟଣ ନାରାୟଣ ନାରାୟଣ। ବତ୍ସ।
ଦେବର୍ଷି।
ଭ୍ରମୁଥିଲି ମହି ଗଗନ ମଣ୍ଡଳ।
ଦେବର୍ଷି।
ମୋ ଦୃଷ୍ଟି ପଡ଼ିଲା ତୋରି ଉପରେ।
ଦେବର୍ଷି।
ହିତାକାଂକ୍ଷୀ ଭାବେ ଚାଲି ଆସିଛି ତୋ ନିକଟକୁ ବତ୍ସ।
ହେଲେ ଦେବର୍ଷି।
ହେଲେ ବତ୍ସ।
ହେଲେ କଣ ଦେବର୍ଷି?
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କରିଅଛୁ ଜୟ।
ହଁ ଦେବର୍ଷି, ତ୍ରିଭୁବନ ବିଜୟ କଂସ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କରିଅଛି ଜୟ।
ରହିଅଛି ଆଉ ଗୋଟିଏ ଯେ ରାଜ୍ୟ।
କଣ କହିଲେ?
ହଁ ବତ୍ସ।
ବାକି ରହିଅଛି ଗୋଟାଏ ରାଜ୍ୟ?
ନିଶ୍ଚିତ ଭାବରେ ବତ୍ସ।
କେଉଁ ରାଜ୍ୟ ଦେବର୍ଷି?
ନାରାୟଣ। ଶୁଣ ବୀର ହେ କଂସାସୁର, ରହିଅଛୁ ତୁଇ ଯେ ନିଶ୍ଚିନ୍ତ। ଶୁଣ ହେ କଂସ ବୀର। ବଂଶ ରକ୍ଷା ପାଇଁ ବିବାହ ତୁମର, ବଂଶ ରକ୍ଷା କରିବା ପାଇଁ ଅତି ଶୀଘ୍ର ତୁଇ ବିବାହ କର। ଶୁଣ ହେ କଂସ ବୀର। ନାରାୟଣ, ନାରାୟଣ, ନାରାୟଣ।
କଣ କହିଲେ ଦେବର୍ଷି?
ହଁ ବତ୍ସ।
ବିବାହ କରିବ ବୀର କଂସାସୁର?
ନିଶ୍ଚିତ ଭାବରେ ବତ୍ସ।
କାହାକୁ ଦେବର୍ଷି, କାହାକୁ ବିବାହ?
ତୋରି ପାଟରାଣୀର ବନ୍ଧ୍ୟା ଦୋଷ ଅଛି।
ହଁ ଦେବର୍ଷି।
ପୁତ୍ର ସନ୍ତାନ ଜନ୍ମ କରିବା ଅସମ୍ଭବ।
ଦେବର୍ଷି।
ବତ୍ସ।
ସେଇ ତ ଦୁଃଖ। ଅଛନ୍ତି ମୋର ରାଣୀ ପଦ୍ମାବତୀ, ହେଲେ ଆଜି ପର୍ଯ୍ୟନ୍ତ ପୁତ୍ର ପ୍ରାପ୍ତି ହେଲା ନାହିଁ ରାଣୀ ପଦ୍ମାବତୀ।
ସେଇଥିପାଇଁ ତ
ସେଇ ଦୁଃଖରେ ଭାଙ୍ଗି ପଡ଼ିଅଛି ତ୍ରିଭୁବନ ବିଜୟୀ କଂସ।
ନାରାୟଣ, ନାରାୟଣ।
ତାହେଲେ କଣ ବଂଶ ରକ୍ଷା ହେବ ନାହିଁ ମୋର?
ନିଶ୍ଚିତ ଭାବରେ ହେବ ବତ୍ସ।
କୁହ ହେ ଦେବର୍ଷି।
ସେଇଥିପାଇଁ ତ ଆଗମନ ମୋର।
କୁହ ହେ ଦେବର୍ଷି।
ଜରାସନ୍ଧ ବର ଯଥାତି ତାରି କନ୍ୟା ହେତି ପ୍ରହେତି। ଜରାସନ୍ଧ ବର ଯଥାତି ତାରି କନ୍ୟା ହେତି ପ୍ରହେତି। ରୂପରେ ଗୁଣରେ କେହି ନାହିଁ ଆଉ, ରୂପରେ ଗୁଣରେ କେହି ନାହିଁ ଆଉ, ତାଙ୍କ ସମାନରେ ଧରାଧାମ। ଶୁଣ ଏ କଂସ ବୀର। ନାରାୟଣ, ନାରାୟଣ, ନାରାୟଣ।
କଣ କହିଲେ? କଣ କହିଲେ ଦେବର୍ଷି?
ହଁ ବତ୍ସ।
ବଡ଼ ଯୋଦ୍ଧା ଜରାସନ୍ଧ।
ହଁ ବତ୍ସ।
ତାରି କନ୍ୟା ହେତି ପ୍ରହେତିକୁ ବିବାହ କରିବ ବୀର କଂସାସୁର। କିଭଳି ଭାବରେ ଦେବର୍ଷି?
ସେହି ଯଥା କରିଛି ପଣ, ତା ସଙ୍ଗେ କରିବ ରଣ। ସେହି ଯଥା କରିଛି ପଣ, ତା ସଙ୍ଗେ କରିବ ରଣ। ରଣରେ ପରାସ୍ତ ହୋଇଲେ ସେ ବୀର, ରଣରେ ପରାସ୍ତ ହୋଇଲେ ସେ ବୀର, କନ୍ୟା ସମର୍ପିବ ତା ହସ୍ତରେ। ଶୁଣ ଏ କଂସ ବୀର। ନାରାୟଣ, ନାରାୟଣ, ନାରାୟଣ।
ଜରାସନ୍ଧ କରିଛି ପଣ, ତା ସଙ୍ଗେ ଯେ କରିବ ରଣ, ରଣରେ ପରାସ୍ତ ହୋଇଲେ ସେ ବୀର, କନ୍ୟା ସମର୍ପିବ ତାର ହସ୍ତେ।
ନାରାୟଣ, ନାରାୟଣ।
ତାହେଲେ କଣ ଦେବର୍ଷି, ଆକ୍ରମଣ କରିବି ମୁଁ ମଗଧ ରାଜ୍ୟକୁ?
ତୋ ପରି ଆଉ କେ ବୀର ଅଛି ଏହି ଧରାଧାମର?
ଦେବର୍ଷି।
ତୋ ପରି ଆଉ କେ ବୀର ଅଛି ଏହି ଧରାଧାମର? ରଣରେ ପରାସ୍ତ କରି ଜରାସନ୍ଧେ, ରଣରେ ପରାସ୍ତ କରି ଜରାସନ୍ଧେ, ହେତି ପ୍ରହେତିକୁ ବିବାହ କର। ଶୁଣ ଏ କଂସ ବୀର। ନାରାୟଣ, ନାରାୟଣ, ନାରାୟଣ।
ହଁ ଦେବର୍ଷି, ଇଷ୍ଟ ଦେବ ଅଟନ୍ତି ମୋ ଶିବ। ଶିବଙ୍କ ବଳରେ ବଳୀୟାନ ଅଟେ ତ୍ରିଭୁବନ ବିଜୟ ବୀର କଂସାସୁର।
ନାରାୟଣ, ନାରାୟଣ।
ରଣ କରିବି ଜରାସନ୍ଧ ସଙ୍ଗେ, ବଳେ ବଳେ କୌଶଳେ ରଣରେ ପରାସ୍ତ କରି ବୀର ଜରାସନ୍ଧେ ବିବାହ କରିବି ତାରି ଦୁହିତା ହେତି ପ୍ରହେତି।
ନାରାୟଣ, ନାରାୟଣ, ନାରାୟଣ।
ତାହେଲେ କଣ ଦେବର୍ଷି, ଆକ୍ରମଣ କରିବି ମୁଁ ମଗଧ ରାଜ୍ୟକୁ?
ଆଉ ବିଳମ୍ବ କର ନାହିଁ ବତ୍ସ, ଅତି ଶୀଘ୍ର ସେ ମଗଧ ରାଜ୍ୟକୁ କର ଆକ୍ରମଣ।
ଧନ୍ୟ ଦେବର୍ଷି, ଧନ୍ୟ ହେଲା ଆଜି ତ୍ରିଭୁବନ ବିଜୟ କରିଛ। ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ, କଲ୍ୟାଣ।
ଶ୍ରୀମନ୍ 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 ନାରାୟଣ ନାରାୟଣ